ବିଜେପି ପକ୍ଷରୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳିତ। ଆଜି କାଶୀନଗର ବିଜେପି ତରଫରୁ ସ୍ଥାନୀୟ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ବିଭାଜନ ବିଭୀଷିକା ଦିବସ ପାଳିତ ହୋଇଛି। ବିଜେପି ପକ୍ଷରୁ ଟାଉନ ସଭାପତି ଭି ଚେଲାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀ କେ ନାରାୟଣ ରାଓ ଯୋଗ ଦେଇଥିଲେ। କାଶୀନଗର ଅଞ୍ଚଳରୁ ସେନା ବିଭାଗରେ ଭର୍ତ୍ତି ହୋଇ ଘରକୁ ଫେରିଥିବା ସମସ୍ତ ଯବାନମାନଙ୍କୁ ତାଙ୍କ ଉତ୍ସର୍ଗୀକୃତ ସେବା ପାଇଁ ସମ୍ମାନିତ କରାଯାଇଥିଲା। ଯୁବ ବିଜେପି ସଭାପତି କେ ବିଜୟ କୁମାର, ଅବସରପ୍ରାପ୍ତ ସେନା ତଥା ବିଜେପିର ବରିଷ୍ଠ କର୍ମକର୍ତ୍ତା ଶ୍ରୀ ଆର୍ ନାରାୟଣ ରାଓ, ଗୋପାଳ ରାଓ, ସୁଣ୍ଢି ରାଜା ରାଓ ଓ ବହୁ ଯବାନ ଯୋଗ ଦେଇଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ସିତ୍ରେ ସୀମାଦ୍ରି, ଏମ୍ ପ୍ରବୀଣ କୁମାର ଚିନୁ ମଧ୍ୟ ଯୋଗଦେଇ ସୈନିକମାନଙ୍କ ତ୍ୟାଗ ଓ ବଳିଦାନ ଯୋଗୁଁ ଆମେ ଆଜି ସ୍ୱାଧୀନ ଭାବେ ବଞ୍ଚିପାରିଛୁ ବୋଲି ମୁଖ୍ୟ ଅତିଥି ଶ୍ରୀ କେ ନାରାୟଣ ରାଓ କହିଥିଲେ।